ଦେଖ Jagan Sahu, ତୁମେ ନିଦ୍ରିତ। ମୁଁ ତୁମକୁ ସ୍ୱପ୍ନରେ ଗୋଟିଏ କଥା କହୁଛି। ତୁମେ କରିଥିବା ମନ୍ଦିରରେ ଏବେ ଲୋକମାନେ ପରସ୍ପରର ବିନାଶ ପାଇଁ ପ୍ରାର୍ଥନା କରୁଛନ୍ତି। ସେମାନେ କ'ଣ ପ୍ରାର୍ଥନା କରୁଛନ୍ତି ତୁମେ ଶୁଣ, ଆଉ ତାପରେ ଏ ମନ୍ଦିରରେ ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା ବନ୍ଦ କରିଦିଅ। ହଠାତ୍ ଜଗନୁର ନିଦ ଭାଙ୍ଗିଗଲା। ଦେଖିଲା, ଆଖି ସାମ୍ନାରେ ଚଳଚ୍ଚିତ୍ର ପରି ଏ ପ୍ରାର୍ଥନା ଗୁଡ଼ାକ ଭାସି ଚାଲିଛି। ସତରେ ଏ ପ୍ରକାର ପ୍ରାର୍ଥନାରେ ଈଶ୍ୱର ବି ବିଚଳିତ ହେଇଯାଉଥିବେ। ଧିକ୍ ଧିକ୍ ମୋ ମନ୍ଦିର ନିର୍ମାଣ, ଧିକ୍ ମୋର ଈଶ୍ୱର ପୂଜା। ଛାର ଚୋରଟାଏ ମଣିଷର ସୁଖ ସମୃଦ୍ଧି କାମନା କରି ପ୍ରାର୍ଥନା କଲାବେଳେ ଏ ମଣିଷ ଗୁଡ଼ାକ ଏତେ ଅସହିଷ୍ଣୁ, ଅନ୍ୟର ବିନାଶ ପାଇଁ ଏଇଠି ଆଣ୍ଠୁମାଡ଼ି ଗୁହାରି କରୁଛନ୍ତି। ଆଜିଠୁ ଏ ମନ୍ଦିରର ପୂଜା ବନ୍ଦ।